ସମସ୍ତଙ୍କୁ ସାଦର ପ୍ରଣାମ, ସ୍ୱାଗତ। କାଲି ଶେଷ ପରୀକ୍ଷା MAOD 12 third semester OSOU, ତା ପୂର୍ବରୁ ଏହା ଏକ ଶେଷ ଭିଡ଼ିଓ। ଏଠାରେ ମୁଁ କିଛି selective question, most probable question, ଯାହା କାଲି ପଡ଼ିପାରେ ସମ୍ଭାବ୍ୟ ପ୍ରଶ୍ନ, ତାର ଆଲୋଚନା କରିବା ପାଇଁ ପ୍ରସ୍ତୁତ କରିଛି। ଏବଂ ଏଠାରେ ମୁଁ କିଛି କିଛି ହିଣ୍ଟସ୍ ଦେଇଦେବି। ବାକି ଏଇ ପେପରଟା ମୋଷ୍ଟଲି ତ ଆପଣଙ୍କର ଗ୍ରାମାର ପେପର, ଭାଷା ପେପର, ତ ଆପଣଙ୍କୁ ନିଜକୁ ହିଁ ଟିକେ ପୂର୍ବରୁ ପ୍ରସ୍ତୁତ କରିବାକୁ ପଡ଼ିବ। ସବୁକିଛି ମାନେ କରି ଡିସ୍କସନ୍ କରିହେବନି। ଯେମିତି ଆମର ସନ୍ଧି ସମାସ ରହିଲା, ପ୍ରତ୍ୟୟ ଉପରେ ରହିଲା, ବିପରୀତ ଶବ୍ଦ, ସମଚାରିତ ଶବ୍ଦ, ତ ଏଇଭଳିଆ ଜିନିଷ ବେଶୀ ଡିସ୍କସନ୍ କରି ହୁଏନି। ତ ଆପଣ ସେଟା ନିଜେ ହିଁ ବୁକ୍ରୁ ପ୍ରିପେୟାର ହେଇଯିବେ, କେଉଁ ଭଳିଆ ଥିଲେ ତାର ବିପରୀତ କ'ଣ ହେବ, ସମୁଚାରିତ କ'ଣ ହେବ। ଠିକ୍ ଅଛି। ବାକି ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏସବୁକୁ ଛାଡ଼ି ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ ତାକୁ ମୁଁ କହିଦେଉଛି, ଆପଣମାନେ ଲେଖି ନିଅନ୍ତୁ। ତ ବିଳମ୍ବ କରିବାନି, ସମୟକୁ ଧ୍ୟାନ ରଖି ଆରମ୍ଭ କରୁ। ପ୍ରଥମ ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନକୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ରୂପେ ପାଳନ କରାଯାଏ? ସଠିକ ଉତ୍ତର ହେବ ମାର୍ଚ୍ଚ 11 ତାରିଖ। କାହିଁକି ନା 2014 ମାର୍ଚ୍ଚ 11 ତାରିଖ ଦିନ ହିଁ ଆମ ଭାଷା ଓଡ଼ିଆକୁ ଶାସ୍ତ୍ରୀୟ ମାନ୍ୟତା ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ତା ଦେଖିବା ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ତ ସଠିକ ଉତ୍ତର ହେବ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ଆଉ ଏକ ପ୍ରଶ୍ନ ଆସିପାରେ ଯେ ଭାରତୀୟ ଆର୍ଯ୍ୟ ଭାଷା ପରିବାର କେଉଁ ଭାଷାର ଏକ ଉପଶାଖା, କେଉଁ ଶାଖାର ଉପଶାଖା ହେଲେ ଇଣ୍ଡୋ ଇରାନିଆନ ଶାଖାର ଉପଶାଖା ହେବ, କିନ୍ତୁ କେଉଁ ଭାଷା ପରିବାର କହିଲେ ଇଣ୍ଡୋ ୟୁରୋପୀୟ ହେବ। ଠିକ ଅଛି। ତାପରେ ଆମେ ଦେଖିବା ତୃତୀୟ ପ୍ରଶ୍ନ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କେତୋଟି ସ୍ତର ରହିଛି? ତିନୋଟି ସ୍ତର ରହିଛି, ପାଲି, ପ୍ରାକୃତ ଏବଂ ଅପଭ୍ରଂଶ, ଏଭଳି ତିନୋଟି ସ୍ତର ରହିଛି। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନ, ଗୌତମ ବୁଦ୍ଧ କେତେ ପ୍ରକାର ଲିପି ଶିକ୍ଷା କରିଥିଲେ? ଉତ୍ତର ହେବ 64 ପ୍ରକାର ଲିପି ଶିକ୍ଷା କରିଥିଲେ। ସେ ମଧ୍ୟରେ ଆମ ଉଗ୍ର ଲିପି ବା ଉଡ୍ର ଲିପି ରହିଥିଲା। ପଞ୍ଚମ ପ୍ରଶ୍ନ, ଉପଭାଷା ହିଁ ମୁଖ୍ୟ ଭାଷାକୁ ସମୃଦ୍ଧ କରିଥାନ୍ତି, ଏହା କାହାର ମତ? ସଠିକ ଉତ୍ତର ହେବ ମ୍ୟାକ୍ସ ମୁଲାରଙ୍କର ମତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଅପଭ୍ରଂଶରୁ ସୃଷ୍ଟି? ସଠିକ ଉତ୍ତର ହେବ ମାଗଧୀ ଅପଭ୍ରଂଶରୁ ସୃଷ୍ଟି, ମାଗଧୀର ପୂର୍ବୀ ଶାଖାରୁ ଏହା ବାହାରିଛି। ତାପରେ ଦେଖିବା ସପ୍ତମ ପ୍ରଶ୍ନ, ଓଡ଼ିଆ ଭାଷାର ସର୍ବପ୍ରାଚୀନ ରୂପ କେଉଁଠାରେ ଦେଖାଯାଏ? ସଠିକ ଉତ୍ତର ହେବ ଶିଳାଲେଖରେ ଦେଖାଯାଏ। ଶିଳାଲେଖରେ ଓଡ଼ିଆ ଭାଷାର ସର୍ବପ୍ରାଚୀନ ରୂପ ଦେଖାଯାଇଥାଏ। ତାପରେ ଦେଖିବା, ପୂର୍ବରୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ନାଁ କ'ଣ ଥିଲା? ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ପୂର୍ବେ ଇଣ୍ଡୋ ଜର୍ମାନିକ ବୋଲି କୁହାଯାଉଥିଲା। ତାପରେ ଦେଖିବା ନବମ ପ୍ରଶ୍ନ, ବିହାରୀ ଏହି ନାମକରଣଟି କିଏ କରିଥିଲେ? ତ ସଠିକ ଉତ୍ତର ହେବ ଭାଷା ବିଜ୍ଞାନୀ ସାର୍ ଗ୍ରିୟର୍ସନ, ସେ ହିଁ ବିହାରୀ ନାମକରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉଡ୍ର ବିଭାଷା ସମ୍ପର୍କରେ ପ୍ରଥମେ କିଏ ଉଲ୍ଲେଖ କରିଛନ୍ତି? ସଠିକ ଉତ୍ତର ହେବ ଆଚାର୍ଯ୍ୟ ଭରତ ମୁନି ସର୍ବପ୍ରଥମେ ଉଡ୍ର ବିଭାଷା ବିଷୟରେ କହିଥିଲେ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ ଏହି ପୁସ୍ତକର ରଚୟିତା କିଏ? ସଠିକ ଉତ୍ତର ହେବ ଡକ୍ଟର ବେଣୀମାଧବ ପାଢ଼ୀ। 12 ନମ୍ବର ପ୍ରଶ୍ନ, ଏହି ପ୍ରଶ୍ନଟା ଆସିବାର ବହୁତ ଚାନ୍ସ ଅଛି। ଇଲିଆଡ ଓ ଓଡିସି ଏ ଦୁଇଟି ଯୋଉ ମହାକାବ୍ୟ ରହିଛି ଏହା କେଉଁ ଭାଷାରେ ଲେଖାଯାଇଥିଲା? ସଠିକ ଉତ୍ତର ହେବ ପ୍ରାଚୀନ ଗ୍ରୀକ ଭାଷାରେ ଲେଖାଯାଇଥିଲା। 13 ନମ୍ବର ପ୍ରଶ୍ନ, ତପସ୍ୱ ଓ ଭଲ୍ଲିକ କାହାର ଶିଷ୍ୟ ଥିଲେ? ଗୌତମ ବୁଦ୍ଧଙ୍କର ଶିଷ୍ୟ ଥିଲେ, ଯିଏକି ଓଡ଼ିଶା ଆସି ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। 14 ନମ୍ବର ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁ ନରପତି ତିଆରି କରାଇଥିଲେ? ସଠିକ ଉତ୍ତର ହେବ ଐର ମହାମେଘ ବାହନ ଖାରବେଳଙ୍କ ଦ୍ୱାରା ହାତୀଗୁମ୍ଫା ଶିଳାଲେଖ ତିଆରି ହେଇଥିଲା। ତାପରେ ଦେଖିବା ଆମେ 15 ନମ୍ବର ପ୍ରଶ୍ନ, ଇଂରାଜୀରେ ଓଡ଼ିଆ ସାହିତ୍ୟର ଇତିହାସ କିଏ ଲେଖିଛନ୍ତି? ଏହା ମଧ୍ୟ ଏକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆସିବାର ବହୁତ ବହୁତ 99% ଚାନ୍ସ ଅଛି ଏହି ପ୍ରଶ୍ନ ଆସିବାର। ଇଂରାଜୀରେ ଓଡ଼ିଆ ସାହିତ୍ୟର ଇତିହାସ ଯତୀନ୍ଦ୍ର ମୋହନ ମହାନ୍ତି। ଆଉ ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହୁଏନସାଂ ଓଡ଼ିଆ ଭାଷାକୁ କେଉଁ ଭାଷା ରୂପେ ଅଭିହିତ କରିଥିଲେ? ଉଚ, ଉଡ୍ରକୁ ସେ ଉଚ ଭାଷା ବୋଲି କହିଥିଲେ। ତାପରେ ଆଉ ଏକ ପ୍ରଶ୍ନ, ଅକଳିଆ ଶବ୍ଦର ଅର୍ଥ କ'ଣ? ଅକଳିଆ ଶବ୍ଦର ଅର୍ଥ ହେଉଛି ଅସୁବିଧାରେ ପଡ଼ିବା, ଅସୁବିଧା। ତାପରେ ଦେଖିବା, ବେଦ କେଉଁ ଭାଷାରେ ରଚିତ? ବୈଦିକ ସଂସ୍କୃତ ଭାଷାରେ ବେଦ ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ କେଉଁଠି? ଦେଖ, ଏଠାରେ ଟିକେ କନଫ୍ୟୁଜନ ହୁଏ, ବହୁତ ପିଲାମାନେ ହାତୀଗୁମ୍ଫା ଶିଳାଲେଖକୁ ଲେଖିଦିଅନ୍ତି, କିନ୍ତୁ ସେଇଟା ଆମେ ଓଡ଼ିଆ ସାହିତ୍ୟ ହିସାବରେ ଦେଖିଲେ ଠିକ୍ ହେବ, କିନ୍ତୁ ଓଡ଼ିଆ ଭାଷାରେ ଯଦି ଲେଖାଯାଇଥିବା ପ୍ରପର ଓଡ଼ିଆ ଭାଷାରେ, ତାହେଲେ ସେଇଟା ହେବ ପ୍ରଥମ ପୂର୍ଣ୍ଣାଙ୍ଗ ବାକ୍ୟ ଉର୍ଜାମ ଶିଳାଲେଖରେ ଆମେ ଦେଖିବାକୁ ପାଇଥାଉ। କାରଣ ହାତୀଗୁମ୍ଫା ଶିଳାଲେଖର ଭାଷା ଓଡ଼ିଆ ଭାଷା ବୋଲି କୁହାଯାଇ ପାରିବନି, ତାହା ପାଲି ଭାଷା, ପାଲି ପ୍ରାକୃତ ଭାଷା ସହିତ ସମ୍ବନ୍ଧିତ ହେବ। ତାପରେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ, ତାମିଲ କେଉଁ ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ? ତାମିଲ ଦ୍ରାବିଡ଼ ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ। ତାପରେ 21 ନମ୍ବର ପ୍ରଶ୍ନ, କୁମ୍ଭାର, କୁମ୍ଭାରଟା କେଉଁ ପ୍ରକାର ଶବ୍ଦ? ସଠିକ ଉତ୍ତର ହେବ ତଦ୍ଭବ ଶବ୍ଦ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ତତ୍ସମର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତତ୍ସମର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତାହା ପରି। ତତ୍ସମ କହିଲେ ହେଉଛି ତାହା ପରି। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ରହିଛି? ଓଡ଼ିଆ ଭାଷାରେ ସର୍ବମୋଟ 20ଟି ଉପସର୍ଗ ରହିଛି। 24 ନମ୍ବର ପ୍ରଶ୍ନ, ପର୍ତ୍ତୁଗୀଜ ବଣିକ ଗୋଷ୍ଠୀ କେବେ ଓଡ଼ିଶା ଆସିଥିଲେ? ସଠିକ ଉତ୍ତର ହେବ 1514 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ଯେଉଁ ନାବିକମାନେ ଥିଲେ, ଯେଉଁ ବଣିକ ଗୋଷ୍ଠୀମାନେ ଥିଲେ, ସେମାନେ ଓଡ଼ିଶା ଉପକୂଳରେ ପହଞ୍ଚିଥିଲେ। ତାପରେ 25 ନମ୍ବର ପ୍ରଶ୍ନ, ଖୋର କେଉଁ ଭାଷାର ଏକ ପ୍ରତ୍ୟୟ? ସଠିକ ଉତ୍ତର ହେବ ପାର୍ସୀ ଭାଷାର ପ୍ରତ୍ୟୟ ହେଉଛି ଖୋର। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ, ତୋରାଣୀ, ତୋରାଣୀ କେଉଁ ଭାଷାର ଶବ୍ଦ? ତୋରାଣୀ ହେଉଛି ଏକ ତେଲୁଗୁ ଭାଷାରୁ ଆସିଥିବା ଶବ୍ଦ। ଏ ଜଷ୍ଟ ହିଣ୍ଟସ୍, ଏଇପରି ଆଉ ଅଛି, ଆପଣ ନିଜେ ଦେଖିନେବେ ବୁକ୍ରେ। ତାପରେ 27 ନମ୍ବର ପ୍ରଶ୍ନ, ଶାରୀରିକ, ଏଇ ପ୍ରଶ୍ନ ବି ଆସିବ, ଏଇ ପ୍ରକାର ପ୍ରଶ୍ନ ବି ଆସିପାରେ। ଶାରୀରିକ, ସାମାଜିକ, ଏହା କେଉଁ ଅର୍ଥରେ ବ୍ୟବହାର ହେଇଛି? ତ ଏହା ସମ୍ବନ୍ଧ ଅର୍ଥରେ, ଶରୀର ସହିତ ସମ୍ବନ୍ଧୀୟ ଶାରୀରିକ, ସମାଜ ସହିତ ସମ୍ବନ୍ଧିତ ସାମାଜିକ, ଏଭଳି ଆସେ। ତ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହେଇଛି। 28 ନମ୍ବର ପ୍ରଶ୍ନ, ଶବ୍ଦରେ ଯୋଗ ହେଉଥିବା ପରସର୍ଗକୁ କ'ଣ କହନ୍ତି? ପରସର୍ଗ ଯଦି ଶବ୍ଦରେ ଯୋଗ ହେଉଛି ତାକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି କହିଥାଉ। ଓଡ଼ିଆରେ ସାଧାରଣତଃ 3 ପ୍ରକାର ତଦ୍ଧିତ ପ୍ରତ୍ୟୟ ଦେଖାଯାଇଥାଏ। ତାପରେ ଦେଖିବା ଆମେ 29 ନମ୍ବର ପ୍ରଶ୍ନ, ଖା କେଉଁ ପ୍ରକାରର ଧାତୁ? ଖା ହେଉଛି ଏକ ତଦ୍ଭବ ଧାତୁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରିୟାରେ କର୍ମ ନିର୍ଦ୍ଦେଶିତ ହୋଇଥାଏ ତାହେଲେ ତାହା ହେବ ସକର୍ମକ କ୍ରିୟା, ଯଦି କର୍ମ ନିର୍ଦ୍ଦେଶିତ ନାହିଁ ତାହେଲେ ହେବ ଅକର୍ମକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ରିୟାପଦର ମୂଳପିଣ୍ଡ ଭାବେ କାହାକୁ କୁହାଯାଇଥାଏ? ତ କ୍ରିୟାପଦର ମୂଳପିଣ୍ଡ ହେଉଛି ଧାତୁ, ଧାତୁରୁ କ୍ରିୟା ହେବ, ତ କ୍ରିୟାପଦର ମୂଳପିଣ୍ଡ ହେବ ଧାତୁ। ତାପରେ ଦେଖିବା 32 ନମ୍ବର ପ୍ରଶ୍ନ, ଠାରୁ କେଉଁ ବିଭକ୍ତିର ଚିହ୍ନ? ଏଭଳି ଆମକୁ କୁ, ରେ, ଦ୍ୱାରା ଦେଇ କିଛି ବି ଆସିପାରେ, ହେଲା। ମୁଁ କାଲି ନେଇଛି ଠାରୁ, ଠାରୁ ହେଉଛି ପଞ୍ଚମ ବିଭକ୍ତିର ଚିହ୍ନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତତ୍ପୁରୁଷ ସମାସ କେତେ ଭାଗରେ ବିଭକ୍ତ? ତତ୍ପୁରୁଷ ସମାସ 6 ଭାଗରେ ବିଭକ୍ତ। ତାପରେ ଦେଖିବା ତ୍ରିଦେବ କେଉଁ ସମାସ ଅନ୍ତର୍ଭୁକ୍ତ? ଏଭଳି ଆହୁରି ଆସିପାରେ, ହେଲା। ତ୍ରିଦେବ କେଉଁ ସମାସ? ଦ୍ୱିଗୁ ସମାସ ହବ ତ୍ରିଦେବ। ତାପରେ ଦେଖିବା ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦର ଏକପଦୀକରଣକୁ କ'ଣ କହନ୍ତି? ସଠିକ ଉତ୍ତର ହେବ ସମାସ ବୋଲି କୁହାଯାଏ, କାରଣ ସମାସରେ ପଦମାନଙ୍କ ମଧ୍ୟରେ ଅନ୍ୱୟ ରହିଥାଏ। ଠିକ ଅଛି, ତ ଏଇଟା କିଛି ମୁଁ ଏକ୍ଜାମ୍ପଲ ଦେଲି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର, ଏଭଳି ପ୍ରଶ୍ନ ଆସିପାରେ। ଏହାଛଡ଼ା ଆପଣ ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ଏକାର୍ଥବୋଧକ ଶବ୍ଦ, ଏଭଳି ଯେଉଁ ଅନେକ ଶବ୍ଦମାନ ରହିଛି, ପ୍ରତିଶବ୍ଦ, ଏହାକୁ ମଧ୍ୟ ନିଜେ ନିଜେ ପ୍ରାକ୍ଟିସ୍ କରିନେବେ ଭଲ ଭାବରେ। ଠିକ ଅଛି, ସନ୍ଧିକୁ ନେଇକି ପ୍ରାକ୍ଟିସ୍ କରିବେ। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ, ସ୍ୱର ସନ୍ଧି କାହାକୁ କୁହାଯାଏ, ବିସର୍ଗ ସନ୍ଧି କାହାକୁ କୁହାଯାଏ, ହେଲା। ବାକି ଏକ୍ଜାମ ବହୁତ ଭଲ ହେବ ଆଶା କରୁଛି। ତ ବେଷ୍ଟ ଅଫ୍ ଲକ୍, ଧନ୍ୟବାଦ।